ଏକ ବିରାଟ ପଟୁଆରରେ ମା ଠାକୁରାଣୀ ଏବଂ ଗ୍ରାମ ଦେବାଦେବୀଙ୍କ କଳସ ଯାତ୍ରା ପାତ୍ର ସାହିରେ ଥିବା କଳସ ମଣ୍ଡପକୁ ପହଞ୍ଚିଛି। ଏ ଭବ୍ୟ ଶୋଭାଯାତ୍ରାରେ ମା ଠାକୁରାଣୀ ଗ୍ରାମ ଦେବାଦେବୀଙ୍କ ସହ ନବଦିନ ପାଇଁ ମଣ୍ଡପରେ ପହଞ୍ଚି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ବାଦ୍ୟର ଘନ ଘନ ଗର୍ଜନ ଶବ୍ଦ, ମାଙ୍କ ଜୟଧ୍ୱନି ଏବଂ ଭକ୍ତମାନଙ୍କ ଉତ୍ସାହରେ ଶାନ୍ତ ଗ୍ରାମ୍ୟ ପରିବେଶ ଚଳଚଞ୍ଚଳ ହୋଇଉଠିଛି। ରଙ୍ଗ ବେରଙ୍ଗର ଆଲୋକ ସଜ୍ଜିତ କଳସ ମଣ୍ଡପ ମାଙ୍କ ଆଗମନ ପରେ ଆହୁରି ଅଧିକ ସତେଜ ହୋଇଉଠିଛି। ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସହ ଡାବୁଗାଁ ସରପଞ୍ଚ ବିନୋଦ ସୌରା, ସତ୍ୟରଞ୍ଜନ ପାତ୍ର, ଏମ୍ ଆପା ରାଓ, ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, ସୁରେନ୍ଦ୍ର ରାଲି, ପୂର୍ଣ୍ଣ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ସେଠାରେ ମା 9 ଦିନ ରହି ପୁଣି ନିଜ ଆସ୍ଥାନକୁ ଫେରିଯିବେ। ନବରଙ୍ଗପୁରରୁ ସନ୍ତୋଷ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।